ସୋନୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆଜି ଆମେ କରିବା ମସଲା ଦିଆ କାଠି ଚିଙ୍ଗୁଡ଼ି। ସେଥିପାଇଁ ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଥିଲି। ଚିଙ୍ଗୁଡ଼ିକୁ ମୁଁ ଭଲସେ ଚୋପା ଛଡ଼େଇ ନେଇଛି, ତାକୁ ଧୋଇ ନେଇଛି, ଧୋଇକି ରଖିଛି। ଦେଖନ୍ତୁ, ଆମେ ଚିଙ୍ଗୁଡ଼ିରେ ମସଲା ଦେବା, ସେଥିପାଇଁ ମସଲା ପ୍ରସ୍ତୁତ କରିବା। ତେଣୁକରି ମୁଁ ଏବେ ସୋରିଷ ତେଲ ନେଇଛି। ଆମେ ସୋରିଷ ତେଲରେ ହିଁ ବେସନକୁ ଟିକେ ଭାଜି ନେବା। ଆମର ସୋରିଷ ତେଲରେ ହିଁ କଲେ ତାର ଟେଷ୍ଟି ବହୁତ ବଢ଼ିଆ ଲାଗିଥାଏ। 2ରୁ 3 ଚାମଚ ବେସନ ନେଇଛି ମୁଁ ଏଠି। ବେସନକୁ ଟିକେ ଭାଜି ନେବା। ଆମର ଏଠି ବେସନଟା ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ଆମେ ବେସନକୁ ରଖିବା, ଏତିକି ହିଁ ଭାଜିବା, ବେଶୀ କଡ଼ା କରିବାନି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ବେସନ ମୋର ହେଇଗଲାଣି। ଆମେ ବି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବା। ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେମିତି କଲର୍ ଟିକେ ଭଲ ଆସିବ, ଯାହାକି ରାଗ ନଥିବ। ଆମେ ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ନେବା। ଆପଣମାନେ ତାକୁ ବହୁତ ପାଣିଆ କରିବେନି, ଯେମିତି ଆମର ତା'ର କଭର୍ ଦେବା ଚିଙ୍ଗୁଡ଼ିରେ ସେଇଭଳିଆ ହିଁ କରିବେ। ଆମେ ବି ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ନେଇଛି। କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇକି ଆଉ ଟିକେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଳଣିଟା ମୋର ଏଇଭଳିଆ ହିଁ ହେବା ଦରକାର, ଯେମିତି ଆମର ତାର ଯେଉଁ କଭର୍ ଉପରେ ଗୋଟେ ଦେବା ତାହା ଯେମିତି ପୁରା ଭଲସେ ରହେ। ଏପଟେ ମୁଁ 3ରୁ 4ଟା ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଟମାଟୋ ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ ତା ପକାଇକି ଭଲସେ ଗୋଳେଇ ନେବା। ଗୋଳେଇକି 5 ମିନିଟ୍ ରଖିନେବା, ଯେମିତି ସେସବୁ ଚିଙ୍ଗୁଡ଼ିରେ ଭିଜିଯାଏ। ଆମେ ଏପଟେ ଚିଙ୍ଗୁଡ଼ି ଛାଣିବା ପାଇଁ କରେଇରେ ତେଲ ଗରମ କରିନେବା। ଆମେ କାଠି ସାହାଯ୍ୟରେ ଚିଙ୍ଗୁଡ଼ିକୁ ଏମିତି ଗୁନ୍ଥି ନେବା, ଯେମିତି ଚିଙ୍ଗୁଡ଼ି କାଠିରୁ ଟିକେ ଛାଡ଼ିକି ରହିବ। ଏମିତି ଲମ୍ବା ଭାବରେ ହିଁ ଗୁନ୍ଥି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଅନେକ ପ୍ରକାରର ଚିଙ୍ଗୁଡ଼ି କରନ୍ତି, ତରକାରୀ କରନ୍ତି, ବେସର ବି କରନ୍ତି, କିନ୍ତୁ ଏମିତି ଗୋଟେ ଥର କାଠି ଚିଙ୍ଗୁଡ଼ି କରି ଖାଆନ୍ତୁ, କେତେ ଟେଷ୍ଟି, କେତେ ସ୍ୱାଦିଷ୍ଟ। ଏମିତି ଚିଙ୍ଗୁଡ଼ି, କାଠି ଚିଙ୍ଗୁଡ଼ି କଲେ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ, ଖାଇବାକୁ ତାଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି କରିକି ଛୋଟ ପିଲାଙ୍କୁ ଦିଅନ୍ତୁ। ଦେଖନ୍ତୁ, ମୁଁ କାଠିରେ ଏମିତି ଚିଙ୍ଗୁଡ଼ିକୁ ଗୁନ୍ଥି ନେଇଛି। ମୁଁ ବି ସବୁ ଚିଙ୍ଗୁଡ଼ିକୁ ଗୁନ୍ଥି ନେଇଛି ଏମିତି। ଆମେ ଏବେ ଚିଙ୍ଗୁଡ଼ିରେ କଭର୍ ଦେବା। ଯେଉଁ ମସଲା କରିକି ରଖିଥିଲେ ତା ଉପରେ ଆମେ ଦେବା ଏବେ। ଦେଖନ୍ତୁ, ଏମିତି ହିଁ ଆମେ ଚିଙ୍ଗୁଡ଼ି ଉପରେ ହିଁ କଭର୍ ଦେଉଛି। ଯେମିତି ଚିଙ୍ଗୁଡ଼ି ଆମର କଭର୍ ଭିତରେ ହିଁ ରହିବ, କାଠିରୁ ଟିକେ ଛାଡ଼ିକି ରହିବ। ଆମର ଏପଟେ ତେଲ ଗରମ ହେଇଯାଇଛି। ଆମେ ଏବେ ତେଲରେ ପକାଇବା ଚିଙ୍ଗୁଡ଼ିକୁ ନେଇକି। ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା, ଯେମିତି ଭିତରେ ଥିବା ଚିଙ୍ଗୁଡ଼ିଟି ଆମର ଟିକେ ସିଝିବ। ମୁଁ ଏବେ ଏପଟକୁ ଲେଉଟେଇ ନେଇଛି।
ଆମର ଏବେ ଚିଙ୍ଗୁଡ଼ି ହେଇଗଲାଣି, ଆମେ ବି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ଚିଙ୍ଗୁଡ଼ିକୁ ପକାଇ ନେବା ତେଲରେ। ଆମର ଏବେ ଚିଙ୍ଗୁଡ଼ି ହେଇଗଲାଣି, ମୁଁ ବାକି ଚିଙ୍ଗୁଡ଼ିକୁ କାଢ଼ି ନେଉଛି ପ୍ଲେଟ୍କୁ। ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦିଆ କାଠି ଚିଙ୍ଗୁଡ଼ି। ଏମିତି କାଠି ଚିଙ୍ଗୁଡ଼ି କରିକି ଗୋଟେ ଥର ଖାଆନ୍ତୁ, ତା'ର ମଜା ନିଅନ୍ତୁ। ୟାକୁ ଗରମ ଗରମ ହିଁ ଖାଇବେ, ଯାହାକି କ୍ରିସ୍ପ ଲାଗିବ। ସକ୍ସ ସହିତ ମଡ଼େଇକି ଖାଆନ୍ତୁ।